ଏହି ମାଓବାଦୀକୁ ଧରିଲେ ମିଳିବ 41 ଲକ୍ଷ ଟଙ୍କା। ମାଓବାଦୀର ଠିକଣା ଦେଲେ ହୋଇଯିବେ ଲକ୍ଷପତି। ସେନା ବାହିନୀ ପୁରସ୍କାର ଭାବରେ ଦେବ ଟଙ୍କା। ଯଦି କିଏ ଲକ୍ଷପତି ହେବାକୁ ଚାହୁଁଛ, ତାହେଲେ ଠିକଣା ଦିଅ। ଠିକଣା ଦେଉ ଦେଉ ମିଳିବ ଲକ୍ଷ ଲକ୍ଷ ଟଙ୍କା। ବିନା ପରିଶ୍ରମରେ ହୋଇଯିବେ ଲକ୍ଷପତି। ଘରର ଆଲମିରା ପୁରା ଟଙ୍କାରେ ଭର୍ତ୍ତି ହୋଇଯିବ। ଆପଣ ଠିକଣା ଦେଇଛନ୍ତି ବୋଲି ଆପଣଙ୍କ ପରିଚୟକୁ ଲୁଚାଇ ରଖାଯିବ। ହଁ ଆଜ୍ଞା, ଏମିତି ଜଣେ ମାଓବାଦୀ ଲୁଚି ଲୁଚି ଘୁରି ବୁଲୁଛି, ଯାହାକୁ ଧରାଇ ଦେଲେ ପୋଲିସ ପ୍ରଶାସନ ଦେବ 41 ଲକ୍ଷ ଟଙ୍କା। ମାଓବାଦୀକୁ ଧରିବା ପାଇଁ ଏହା ହେଉଛି ପୁରସ୍କାର ରାଶି। ଆମେ କହୁଛୁ ସେହି ମାଓ ନେତା, ଯାହା ପାଇଁ ପୁରା ସିଆରପିଏଫ୍ ସେନା ଏବଂ ପୋଲିସ ବାହିନୀ ବିପଦରେ ରହିଛି। ଶହ ଶହ ସେନାଙ୍କ ପାଇଁ କାଳ ପାଲଟିଛି ମାଓ ନେତା ହିଡମା। ଜଙ୍ଗଲ ଭିତରେ ରହି ଖେଳୁଛି ରକ୍ତର ତାଣ୍ଡବ। ସେନା ବାହିନୀ ଉପରେ ଆକ୍ରମଣ କରି ନେଇ ଚାଲିଛି ଜୀବନ। ଏ ହେଉଛି ମାଓ ନେତା ହିଡମା, ଯାହାକୁ ଧରି ପାରୁନାହାନ୍ତି କେହି। ଜଙ୍ଗଲ ଭିତରେ ଲୁଚି ଲୁଚି ଏ ରାଜ୍ୟରୁ ସେ ରାଜ୍ୟକୁ ଘୁରି ବୁଲୁଛି। ସେନାର କ୍ୟାମ୍ପ ଉପରେ ଆକ୍ରମଣ କରୁଛି। ସେନାବାହିନୀ ଏବଂ ପୋଲିସମାନଙ୍କର ରକ୍ତ ବୋହିଲେ ଖୁସି ହେଉଛି ହିଡମା। ଏପର୍ଯ୍ୟନ୍ତ ସେହି ଗୋଟିଏ ମାଓ ନେତା ନେଲାଣି 102ରୁ ଅଧିକ ଯବାନଙ୍କ ଜୀବନ। ଯବାନମାନଙ୍କ ଜୀବନ ନେବା ହିଡମା ପାଇଁ ସାଧାରଣ ଖେଳ। ହେଲେ ଯେତେ ଚେଷ୍ଟା କଲେ ମଧ୍ୟ କେହି ମଧ୍ୟ ହିଡମାର ଟେର୍ ପାଉନାହାନ୍ତି, ଯାହାକୁ ନେଇ ହିଡମାକୁ ଧରିଲେ 41 ଲକ୍ଷ ଟଙ୍କାର ପୁରସ୍କାର ରାଶିକୁ ଘୋଷଣା କରାଯାଇଛି। ଯିଏ ବି ମାଓ ନେତା ହିଡମାର ଠିକଣା ଦେବ, ତାକୁ ମିଳିବ 41 ଲକ୍ଷ ଟଙ୍କା ଏବଂ ଠିକଣା ଦେଇଥିବା ବ୍ୟକ୍ତିର ପରିଚୟକୁ ଲୁଚାଇ ରଖାଯିବ। ସେପଟେ ଯଦି ଦେଖିବା, 2021ରେ ଏହି ଦୁର୍ଦ୍ଦାନ୍ତ ମାଓ ନେତା ହିଡମାର ନେତୃତ୍ୱରେ ମାଓବାଦୀମାନେ ଏଭଳି କିଛି ଆକ୍ରମଣ କରିଥିଲେ, ଯେଉଁଥିରେ 23 ଜଣ ଯବାନ ଶହୀଦ ହୋଇଥିଲେ। ସେହିଭଳି 2000 ମସିହାରେ ସୁକମାର ତାଡ଼ମେଟାଲରେ ମଧ୍ୟ ଏଭଳି ଆକ୍ରମଣ କରି ହିଡମା 76 ଜଣ ଯବାନଙ୍କୁ ହତ୍ୟା କରିଥିବା ବେଳେ ଅନେକ ହିଂସାକାଣ୍ଡରେ ମଧ୍ୟ ସାମିଲ ରହିଛି ଏହି ଦୁର୍ଦ୍ଦାନ୍ତ ମାଓ ନେତା, ଯାହାର ସୂଚନା ଦେଇଛନ୍ତି ବିଜାପୁର ଏସ୍ପି। ତେବେ ଆପଣମାନେ ଯେଉଁ ଚିତ୍ର ଦେଖୁଛନ୍ତି, ଏହି ଚିତ୍ର ହେଉଛି 30/1/2024 ତାରିଖ ଦିନ ଟେକେଲଗୁଡ଼ାଠାରେ ମାଓ ଆକ୍ରମଣ ହୋଇଥିବାର ଦୃଶ୍ୟ, ଯେଉଁଠି ରକେଟ୍ ଲଞ୍ଚର ମଧ୍ୟ ମାଡ଼ କରିଛନ୍ତି ମାଓବାଦୀ। ମାଟିରେ ପଡ଼ିଛି ଗୁଳି, ଏବେ ବି ଦେଖାଯାଉଛି ଯବାନଙ୍କ ଦେହରୁ ବୋହିଯାଇଥିବା ରକ୍ତର ଛିଟା। ତେବେ ଏହି ହିଡମାର ଆକ୍ରମଣରେ ଏବେ 3 ଜଣ ଯବାନ ଶହୀଦ ହୋଇଛନ୍ତି, 14 ଜଣରୁ ଅଧିକ ଯବାନ ଗୁରୁତର ଭାବରେ ଆହତ ହୋଇଛନ୍ତି। Bureau report, Odisha Bhaskar.